ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ମଙ୍ଗଳବାର ସକାଳୁ ଉଠି ଯେଉଁ ବ୍ୟକ୍ତି ଯଦି ଏହି ଉପାୟକୁ କରିଦିଏ, ତେବେ ସେହି ବ୍ୟକ୍ତିର ସମ୍ପୂର୍ଣ୍ଣ ଜୀବନ ଖୁସିରେ କଟିବ। ଏହା ସହିତ ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ବାଧା ଓ ସଙ୍କଟ ସମାପ୍ତ ହୋଇଯିବ। ବନ୍ଧୁଗଣ, ଏହାକୁ ଆପଣ କୌଣସି ବି ଦିନ କରିପାରିବେ, କିନ୍ତୁ ମଙ୍ଗଳବାର ଦିନଟି ଖାସ୍ ହୋଇଥାଏ। ଯଦି ଆପଣ ଏହାକୁ ଅନ୍ୟ ଦିନ ସକାଳେ ବି ଯଦି କରିବେ, ତେବେ ମଧ୍ୟ ଏହାର ଶୁଭଫଳ ନିଶ୍ଚିତ ଭାବରେ ମିଳିବ। ବନ୍ଧୁଗଣ, ଏହି ଉପାୟକୁ କରିବା ମାତ୍ରେ ହିଁ ବ୍ୟକ୍ତିର କୌଣସି ବି କାର୍ଯ୍ୟ ଯାହା ବହୁଦିନରୁ ଅଟକି ରହିଛି, ତାହା ସବୁ ମଧ୍ୟ ଦୂର ହୋଇଥାଏ। ଏହା ସହିତ ସେହି ବ୍ୟକ୍ତିକୁ ଜୀବନରେ ସବୁଠାରେ ମଧ୍ୟ ସଫଳତା ମିଳିଥାଏ। ମହାବଳୀ ଶ୍ରୀ ହନୁମାନଜୀଙ୍କୁ ମନେ ପକାଇବା ପୂର୍ବରୁ ବ୍ୟକ୍ତିର ଚରିତ୍ରକୁ ଉତ୍ତମ ରଖିବା ନିହାତି ଦରକାର ଏବଂ ନିଜର ମନକୁ ସମ୍ପୂର୍ଣ୍ଣ ଭାବରେ ପବିତ୍ରତା ଆଣିବା ନିହାତି ଦରକାର। ବନ୍ଧୁଗଣ, ଆଜି ଆମେ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ତାହାକୁ ଯଦି ଆପଣ ମଙ୍ଗଳବାର ସକାଳେ ଜପ କରନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ କଷ୍ଟ ଓ ସଙ୍କଟ ଗୁଡ଼ିକ ସଦାସର୍ବଦା ପାଇଁ ଅନ୍ତ ଘଟିବ। ବନ୍ଧୁଗଣ, ଏହା କୌଣସି ସାଧାରଣ ମନ୍ତ୍ର ନୁହେଁ। ଶାସ୍ତ୍ରରେ ମଧ୍ୟ ଏହା ଲେଖାଯାଇଛି ଯେ ଏହି ମନ୍ତ୍ରର ସ୍ମରଣ ଆପଣ କରିବା ମାତ୍ରେ ହିଁ ଆପଣଙ୍କ ସମସ୍ତ ପାପରୁ ମୁକ୍ତି ମିଳିଯାଇଥାଏ ଏବଂ ସାକ୍ଷାତ ହନୁମାନଜୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ। ଜ୍ୟୋତିଷ ଜ୍ଞାନୀମାନଙ୍କ ଅନୁସାରେ ବଜରଙ୍ଗବାଲିଙ୍କର ଏହି 12 ଚମତ୍କାର ନାମର ସ୍ମରଣ କରିଲା ମାତ୍ରେ ହିଁ ବ୍ୟକ୍ତିର ଜୀବନରେ ଯାହା ବି ନଅ ଗ୍ରହ ଅଶୁଭ ସ୍ଥିତିରେ ରହିଥିବେ, ତାହା ସବୁ ସୁପ୍ରଭାବ ଦେବାରେ ଲାଗିବେ। ତେବେ ଆସନ୍ତୁ ଜାଣିବା ସେହି 12 ଚମତ୍କାରୀ ନାମ ବିଷୟରେ। ତେବେ ବନ୍ଧୁଗଣ, ସେହି ନାମ ହେଉଛି ରାମଭକ୍ତ ମହାବଳୀ ମହାବୀର ହନୁମାନଜୀ ବଜରଙ୍ଗବଲି ସଙ୍କଟ ସୁମନ କେଶରୀ ନନ୍ଦନ ଅଞ୍ଜନୀ ପୁତ୍ର ପବନସୁତ ଅମିତ ବିକ୍ରମ ସ୍ମିଷ୍ଟ ଲକ୍ଷ୍ମଣ ପ୍ରାଣଦାତା। ବନ୍ଧୁଗଣ, ଯେଉଁ ବ୍ୟକ୍ତି ଯଦି ପୂର୍ଣ୍ଣ ଆସ୍ଥା ସହିତ ସକାଳୁ ଉଠି ଏହି 12 ନାମର ଜପ କରେ, ତେବେ ଆୟୁଷ ଲମ୍ବା ହୋଇଥାଏ। ଏହା ସହିତ ତାହାର ସମ୍ପୂର୍ଣ୍ଣ ଦିନଯାକ ସେହିଭଳି ଭାବରେ କଟିଥାଏ, ଯେଉଁଭଳି ଭାବରେ ସେ ଚାହିଁଥାଏ। ତାହାର ସମ୍ପୂର୍ଣ୍ଣ ଦିନଟି ସମ୍ପୂର୍ଣ୍ଣ ଶୁଭରେ କଟିଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ବଜରଙ୍ଗବଲୀଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଅଞ୍ଜନୀ ପୁତ୍ର ପବନ ସୁତ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଏହିଭଳି ଅନେକ ଦୁଃଖ କଷ୍ଟର ନିବାରଣକୁ ନେଇ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।